ସବୁବେଳେ ଆଉଛୁ। ତୁ ଭାବୁଛୁ ମୁଁ ଦେଖୁନି? ମୁଁ ସବୁବେଳେ ଲକ୍ଷ୍ୟ କରୁଛି ରେ ବାପା। ମଉକାକୁ ଅପେକ୍ଷା କରି, ମଉକାକୁ ଅପେକ୍ଷା କରି।
ଦାରି ଆଣି କଥା ସେଠି। ଦାରି ଆଣି।
ତାକୁ ବାହା ହବୁ ଏବେ? ଏବେ ବାହା ହବୁ?
ବାହାବୁ।
ଏବେ ବାହା ହବୁ? ଏବେ ବାହା ହବୁ? ବାହା ହେଇ ରହ, ତୋ ଜୀବନରେ ଖୁସିରେ ରହିବୁ।
କରିକିରି ଜୋର ଜବରଦସ୍ତ ଆମକୁ ଧରି
ସତ କଥା କହ।
ତାକୁ ଚୋଦିଆ କହିଛନ୍ତି।
ଏ, ସତ କଥା କହ। କେତେ ଥର ଆଉଛୁ? କେତେ ଥର ଆଉଛୁ?
ନାଇଁ, ଜୋର
କେତେ ଥର ଆଉଛୁ? ଚୁପ୍ କର, ଚୁପ୍ କର, ପାଟି ଚୁପ୍ କର, ଚୁପ୍ କର କହୁଛି। ପାଟି ଚୁପ୍ କର, ପାଟି ଚୁପ୍ କର।
ହଁ, କହ।
କେତେ ଥର ଆଇଛୁ?
କେତେ ଥର?
ଆଜି 20-25 ଥର।
ସତ କେତେ ବର୍ଷ ଚାଲିଲାଣି?
ସେଠି? କୋଉଠି କୋଉଠି କରିଛୁ, ସତ କଥା କହ।
କୋଉଠି କୋଉଠି କରିଛୁ କହ। କୋଉ ହୋଟେଲ ଯା?
ହୋଟେଲ ନୁହଁ, କୋଉଠି କୋଉଠି? କୋଣାର୍କରେ, ଯୋଗେଶ୍ୱରପୁରରେ, ଏଠି ସବୁ ଘର ମୁଁ ଦେଖିଛି।
ଜଗତସିଂହପୁର ସନ୍ଧ୍ୟା ହେଲେ ତୁ ଯାଉ ଗାଡି ଭିତରେ ବସେଇ, ଗାଡି ଭିତରେ ସେ।
ଆରେ କହୁନୁ ହଁ କି ନା?
ଥରେ ଯାଇଛି।
ହେଁ?
ସତ କେତେ ଥର ଜାଣିଛୁ?
ଯାଇଛି, ଚାରି 4-5 ଥର ଯାଇଛି।
କେତେ ଥର ଜାଣିଛୁ? କହ କହ। କହ, କହ। କାଇଁ ମଜି ମୁଁ ତୋର କଣ କରିଥିଲି?
ସେ ତୋର କଣ କରିଦେଲା? ସେ ତୋର କଣ କରିଦେଲା? ସତ କଥା କହ।
ତୋ ମାଇକିନା ସହିତ ମୁଁ କଥା ହେଇଥିଲି।
ମୁଁ ତ ମୁଁ କ୍ଷମା ମାଗୁଛି, ମୁଁ ଚାହୁଁଛି ମୁଁ କହିଛି ସମସ୍ତଙ୍କୁ ଯେ ତାଙ୍କୁ ମିଶିବା ପାଇଁ କହିଛି ବହୁତ ଥର।
କ୍ଷମା ନୁହଁ, ନା।
ହଁ, ତୁ ଗୋଟେ ପର ଘର ଭାଙ୍ଗିବୁ, ତାକୁ ମିଶେଇବୁ?
ମୋ ମାଇକିନାକୁ ଦିନ ସାରା ବାହାରେ ଚୋଦିବୁ।
ଏଇ ଚୁପ୍, ତୁ ଚୁପ୍।
ସନ୍ଧ୍ୟାବେଳେ କାକଟୁ ରେ ମାଇକିନା, ରେ ମାଇକିନା, ମାଇକିନା।
ଚୁପ୍ ବସ ନହେଲେ ମାଇକିନା।